ଓମ୍ ଶାନ୍ତି। ଆତ୍ମିକ ଦୃଷ୍ଟିକୋଣରେ ସମସ୍ତ ଶ୍ରୋତା ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଉ ସମସ୍ତଙ୍କୁ ଓମ୍ ଶାନ୍ତି ଚ୍ୟାନେଲକୁ ସ୍ୱାଗତ। ଆଜିକାର ଏଇ ଦୁନିଆରେ ମଣିଷ ସୁଖ ପଛରେ କିପରି ଭାବରେ ଧାଇଁ ଧାଇଁ ଶେଷରେ ପଥଭ୍ରଷ୍ଟ ହୋଇଯାଉଛି, ତାହା ଆମେ ଯଦି ଗଭୀର ଚିନ୍ତନ କରିବା ତାହେଲେ ଜାଣିପାରିବା। ଆମେ ସମସ୍ତେ ଚାହୁଁଛେ ସୁଖ ଆଉ ଶାନ୍ତି, କିନ୍ତୁ ଆମେ ଏଥିପାଇଁ ପ୍ରକୃତ କାର୍ଯ୍ୟ ନ କରି ବିପରୀତ କାର୍ଯ୍ୟରେ ଲିପ୍ତ ହୋଇଯାଉଛି। ଯେପରି ଶରୀରରେ ଶକ୍ତି ପାଇବା ପାଇଁ ପୁଷ୍ଟିସାର ଖାଦ୍ୟର ଆବଶ୍ୟକତା ପଡ଼ିଥାଏ, ସେପରି ମନରେ ସୁଖ ପାଇବା ପାଇଁ ଆଧ୍ୟାତ୍ମିକ ପୋଷକର ଆବଶ୍ୟକତା ରହିଛି। କିନ୍ତୁ ସେ ଦିଗରେ ଆମେ କେହି ତତ୍ପର ନୋହୁଁ, ଆଉ ସମସ୍ତେ ସେଇ ସୁଖ ପଛରେ ଧାଇଁ ଚାଲିଛେ। ସୁଖ ହରାଇବାର କାରଣ ଦେଖିଲେ ଆମେ ସାଧାରଣତଃ ଦେଖିବା ଯେ ଆମର ଖରାପ ଅଭ୍ୟାସ ଗୁଡ଼ିକ ଯୋଗୁଁ ଆମେ ସୁଖ ହରାଇ ଥାଉ। ଯେପରି ଆମର ଅଭ୍ୟାସ ହିଁ ଠିକ୍ ବୋଲି ଆମର ଧାରଣା ଅଭ୍ୟାସରେ ପଡ଼ିଯାଇଛି, ଯାହାକି ଏକ ବିରାଟ ଖରାପ ଅଭ୍ୟାସ। ଆମ ସୁଖ ପାଇଁ 100% ଆମେ ହିଁ ଦାୟୀ। ଏଥିପାଇଁ ଆମର 7ଟି ଖରାପ ଅଭ୍ୟାସ ଗୁଡ଼ିକ ଆମକୁ ସୁଖଠାରୁ ବହୁ ଦୂରକୁ ନେଇଯାଉଛି। ଆଉ ଏହି 7ଟି ଖରାପ ବିଷୟରେ ଏଠି ଆମେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମ କାରଣ, ନିର୍ଣ୍ଣୟ କରିବା ଅଭ୍ୟାସ ବା ବିଚାରକ ହେବା। ଅନ୍ୟ ବ୍ୟକ୍ତି ବିଷୟରେ ନିର୍ଣ୍ଣୟ କଲେ ନିଜ ଭିତରର ଶାନ୍ତି ଚାଲିଯାଏ, ଯାହାକି ପ୍ରକୃତ ସୁଖ ଅଟେ। ନିର୍ଣ୍ଣୟ କରିବା ସଙ୍ଗେ ସଙ୍ଗେ ବିଚାରକ ହୋଇ ଆମେ ଦଣ୍ଡବିଧାନ ମଧ୍ୟ କରିଦେଉ, ଏହାକୁ ନାରାଜ କୁହାଯାଏ। ଦ୍ୱିତୀୟରେ ଆକ୍ଷେପ କରିବା, ଉପହାସ କରିବା, ଯାହାକି ଆକ୍ରମଣ ଓ କ୍ରୋଧକୁ ପ୍ରକାଶ କରିଥାଏ। ତୃତୀୟରେ ଆପତ୍ତି ଅଭିଯୋଗ କରିବା, ଏହାର ଅର୍ଥ ଆମେ ଅସନ୍ତୁଷ୍ଟ, ଏଣୁ ଆମ ସୁଖ ଚାଲିଯାଉଛି। ଚତୁର୍ଥରେ ଅନ୍ୟକୁ ଦୋଷ ଦେବାର ଅଭ୍ୟାସ, ନିନ୍ଦା କରିବା, ଏହାର ଅର୍ଥ ନିଜ ଉପରୁ ଦାୟିତ୍ୱକୁ ଏଡ଼େଇବା, ଯେଉଁଥିରେ କ୍ରୋଧ ଓ ଭୟ ମିଶି ରହିଥାଏ। ପଞ୍ଚମରେ ଯୁକ୍ତି କରିବାର ଅଭ୍ୟାସ, ନିଜକୁ ଠିକ୍ ବୋଲି ବା ଉଭୟେ ଠିକ୍ ବୋଲି ପ୍ରମାଣ କରିବାକୁ ଯୁକ୍ତି ବାଢ଼ିଥାଉ, ଯାହାକି ଉତ୍ତେଜନାକାରୀ ଅଟେ। ଷଷ୍ଠରେ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା କରିବା, ଯାହାକି ଯନ୍ତ୍ରଣାଦାୟୀ ଅଟେ। ଆଉ ସପ୍ତମରେ ଆୟତ୍ତ କରିବାର ଅଭ୍ୟାସ, ନିୟନ୍ତ୍ରଣ କରିବା, ଅନ୍ୟକୁ ଅକ୍ତିଆର କରିବାର ଅଭ୍ୟାସ ଏକ ଅସାଧ୍ୟ କାର୍ଯ୍ୟ। ଆମ ଖୁସି ଅନ୍ୟ ଉପରେ ନିର୍ଭର କରୁଛି, ଏଣୁ ଆମ ଇଚ୍ଛା ଅନୁସାରେ ସମସ୍ତେ ଚାଲନ୍ତୁ, ଏଇ ଧାରଣା ଆମର ରହିଛି। କିନ୍ତୁ ଏହା କେତେ ଅସାଧ୍ୟ କାର୍ଯ୍ୟ, ଆମେ ଯଦି ପ୍ରକୃତ ଅନୁଭବ କରିବା ତାହେଲେ ଆମେ ଜାଣିପାରିବା। ଅତଃ ଏହିପରି ଭାବରେ ଖରାପ ଅଭ୍ୟାସ ଗୁଡ଼ିକୁ ଆମେ ଜୀବନରେ ଅଭ୍ୟାସ କରି ନିଜ ଜୀବନର ପ୍ରକୃତ ସୁଖ ଠାରୁ ଆମେ ବହୁ ଦୂରକୁ ଚାଲି ଯାଉଛି। ସମାଜରେ ଏସବୁ ଅଭ୍ୟାସ ଗୁଡ଼ିକ ପୂରି ରହିଛି। ଆମେ ଏହି ଖରାପ ଅଭ୍ୟାସ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଦେଇ ଚାଲିଛୁ, ଯାହାଫଳରେ ଏହି ଖରାପ ଅଭ୍ୟାସ ଗୁଡ଼ିକ ଆମର ପ୍ରକୃତ ବିଶ୍ୱାସ ସିଷ୍ଟମରେ ପରିଣତ ହୋଇଯାଇଛି। ସେଥିପାଇଁ ଆମେ ଏହି ଖରାପ ଅଭ୍ୟାସ ଗୁଡ଼ିକୁ ଖରାପ ବୋଲି ଆମେ ଅନୁଭବ କରିପାରୁ ନାହୁଁ। ଏଣୁ ଆମେ ଏହି ଅଭ୍ୟାସ ଗୁଡ଼ିକୁ ନିଜ ମନରୁ ହଟାଇ ସକାରାତ୍ମକ ବିଚାରର ଅଭ୍ୟାସ କରି ଯଦି ଜୀବନରେ ଆଗେଇ ଚାଲିବା, ତାହେଲେ ଆମେ ପ୍ରକୃତ ସୁଖ ପାଇପାରିବା। ଓମ୍।